ହ୍ୟାଲୋ ଗାଇସ୍, ଜୁହାର। ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଜି ଗୋଟେ ଛୋଟ ଭିଡ଼ିଓଟେ ସେୟାର କରମି। ତ ମୁଇଁ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ। ଆଜିକା ଗୋଟେ ରେସିପିଟେ ବନାମି ଆଉ ସେୟାର କରମି। ଏଇଟା ମୁଇଁ ରନ୍ଧା ଘରେ ଥିଲି ଆଉ ଭିଡ଼ିଓ ଦେଖୁଥିଲି ବେଲେ ସାଉଣ୍ଡ ଆସବା ବୋଲିକିନା ମ୍ୟୁଟ୍ କରିଦେଲି। ଆମର ବାପା ଏଇଟା ଧରିକିନା ଆଇଥିଲେ, ଚାଟ୍ ଧରିକିନା ଆଇଥିଲେ। ଆଉ ଏନୁ ଗୋଲ ବଜାରରେ ମିଲ୍ସି ଆଉ ଦୁଇ ତିନିଟା ଜାଗାରେ ମିଲ୍ସି, ଲେକିନ୍ ବଢ଼ିଆ ଲାଗୁଥିଲା ଚାଟ୍। ଏଇଟା ଧରିକିନା ଆଇଥିଲେ। ଏଇଟା ଭାତ ଭୁତି ଦେଖୁନ୍ ବସା ବସି ହେଇଛି। ଏଇଟା ପଖାଲ ଭାତ କରାହେଇଛି, ଗୁରସ୍ ଅନା ହେଇଛି, ଏଇଟା ସିଝା ସୁଝି ହେଇଛି। ବହୁତ ଦିନ ପରେ ଆଜିକା ମୁଇଁ ଘରର ବ୍ଲଗ୍ଟା ସେୟାର କରୁଛେ। ଆଉ ଏନ୍ତେ ତ ବାହାରକେ ଯିବାର ନାଇଁ କିଛି ନାଇଁ, ଘରର ବ୍ଲଗ୍ଟା ହିଁ ସେୟାର କରୁଛେ। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଅଙ୍କିତା ମୁଇଁ ଏଇଟା ରେଡ଼ି ହେଇକିନା ବାହାରି ପଡ଼ଲୁନ ସମ୍ବଲପୁରୀ କପଡ଼ା ଦେଖବାର୍ ଲାଗି। ଆଉ ସମ୍ବଲପୁରୀ ଦିନ ବି ଆସୁଛେ, ତ ଦେଖମା କପଡ଼ା କପଡ଼ି କାଣା ଅଛି କାଣା ନାଇଁ। ମୋର୍ ବାପା ଲାଗି ବି ସାର୍ଟ ପ୍ୟାଣ୍ଟ ଘିନବାର ଅଛେ, ସାର୍ଟ ପିସ୍ ଘିନବାର ଅଛେ। ତ ଚାଲୁନ୍ ଯିମା, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବା, ଲାଇକ୍ ଗୋଟେ ଜରୁର ଦେବେ। ଆଉ ଆଗାଡ଼କେ ଅଛି ବୋଧେ। ହାଏ ଗାଇସ୍, ଆମେ ଆଜିକା ଗୋଟେ ନୂଆ ଦୁକାନକେ ଆସିଛୁ। ଆମର ସମ୍ବଲପୁରରେ ଗୋଟେ ନୂଆ ଦୁକାନଟେ ଖୋଲିଛେ, ତନ୍ତଶାଲା, ଯେନ୍ଟା କି ଏବେ ମିଲିଗଲା ଦୁକାନଟା। ତ ଯିମା। କେନ ଗାଡ଼ି ରଖବୁ?
କାଣା ନେଇ ଯାଉ?
ଉତରମି। ଗାଡ଼ି କାଟବାର୍ ଲାଗି ଏନ୍ତା ଲାଗୁଛେ ଯେ ନାଇଁ କହନ, ବହୁତ ଭିଡ଼ ହଉଛନ୍ ପୁରା। ତ ଆମେ ଏଟା ଗାଡ଼ି କାଟିଦେଲୁ ନ। ଆରେ ତନ୍ତଶାଲା ପଲେଇ ଆସିଲୁ ନ ଆମେ। ତ ଏନ ଆମେ ଗାଡ଼ି ରଖିଦେମୁ। କିନ୍ତୁ ଗୁପଚୁପ୍ ପୁରା ବଢ଼ିଆ ଲାଗେ, ଭିଡ଼ ହଉଛନ୍। ଆସିଲୁ ସମ୍ବଲପୁରିଆ ପସନ୍ଦ ନିକେ। ଏଇଟା କଣ୍ଟାକ୍ଟ ନମ୍ବର, ଆପଣମାନେ କଣ୍ଟାକ୍ଟ ବି କରିପାରବେ ଆଉ ସବୁ କିଛି
ସିଲାମି।
ହଁ, ସବୁ କିଛି ସିଲେଇ ପାରବେ। ଆଉ କାଣା କାଣା ଏନୁ ବନଉଛେ, ସବୁ ଡିଟେଲ୍ସ ଏଟା ଲେଖା ହେଇଛେ। ଏଟା ଅଙ୍କିତା ଚଢୁଛେ ଏନୁ 10।
କହୁଛେ ତ ମୁଇଁ ଏଇଟା ଅଛେ ବୋଲି।
ଆଜିକି ଅଙ୍କିତା ଆଉ ମୁଇଁ ବାହାରି। ମୋର୍ ବାପା ଏଇଟା ଅମୁଲ କେତେ ପ୍ୟାକେଟ୍ ଆନି ଦେସନ୍ ଯେ ନାଇଁ କହନ। ବେଲେ ଆମର ଅଙ୍କିତା ଏଇଟା ଆଇସ୍କ୍ରିମ୍ ବନେଇଛେ, ଟପ୍ ଆଣ୍ଡ ଟନ୍ ଆଇସ୍କ୍ରିମ୍ ବନା ହେଇଥିଲା, ବହୁତ ଟେଷ୍ଟ ଲାଗ୍ସି। ବେଲେ ଏଇଟା। ହାଏ ଗାଇସ୍, ଆଉ ଏଇଟା ମୁଇଁ ଭାବୁଛେଁ କି ମୁଇଁ ଡେଲି ଡେଲି ବ୍ଲଗ୍ ଦେମି ବୋଲିକିନା। ଯେତେ ଜାଣା ହେଲେ ବି, ଛୋଟ ବ୍ଲଗ୍ ହେଲେ ବି ମୁଇଁ ଦେମି ଡେଲି ବ୍ଲଗ୍ ଆଉ ସେୟାର କରମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଆମେ ଚିଙ୍ଗିରି ଆନିଥିଲୁ ବେଲେ ଆଜିକା ଏଇଟା ରେସିପି ବନାମି। ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଆଉ ସମ୍ବଲପୁରୀ କପଡ଼ା ଯେନ୍ ଆନିଥିଲୁ, ସେନ ତ ଭିଡ଼ିଓ କରି ନାଇଁ ହେସି ସବୁ ଜିନିଷ୍, ଆଉ ବହୁତ ଜଣ ଭିଡ଼ ବି ଥିଲେ, ତ ଆସିଲେ ଫଟୋ ଉଠେଇ ଦେଇଥିଲି, ବେଲେ ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ମୋର୍ ବାପା ଲାଗି ଏଇଟା ସାର୍ଟ କପଡ଼ା ଦେଖି ଯାଇଥିଲୁ। ଅଙ୍କିତା ଗୋଟେ ସମ୍ବଲପୁରୀ କପଡ଼ା ଗୋଟେ ଆନମି କହୁଥିଲା। ଏଇଛେନ୍ ସମ୍ବଲପୁରୀ ଦିନ ଅଛେ ଆଉ କମ୍ ଦିନ ରହେଲା, ତ ସେଥିର୍ଲାଗି ବୋଲିକିନା ଆମେ ଯାଇଥିଲୁ, ଦେଖିଲୁ। କେନ୍ଟା ଆପଣଙ୍କୁ ଭଲ୍ ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରବେ। ତ ଏଇଟା ମୋର୍ ବାପା ଆନି ଦେଇଥିଲେ ଚିଙ୍ଗିରି, ତ ଚିଙ୍ଗିରିଟା ବଛା ବଛି ହେଇଯାଇଥିଲା ନ, ତ ମୁଇଁ ରାନ୍ଧୁଥିଲି ଏଇଟା। ତ ସୁରଷୋ ତେଲରେ ଏଇଟା ଆମେ ଫ୍ରାଏ କରିଦେମା। ଆଉ ଯେତେବେଲେ ଏଇଟା ମୁଇଁ ଫ୍ରାଏ କରୁଥିଲି, ପୁରା ଫାଟୁଥିଲା ପୁରା, ନାଇଁ କହନ, ତେଲ୍ ଛିତରିସି ପୁରା। ଦେଖିବେ, ଆଇଁଷା ଜିନିଷ୍ ରାନ୍ଧିଲେ, ମାଛ୍ ହଉ କି ଚିଙ୍ଗିରି ହଉ, ତେଲରେ ଫ୍ରାଏ କରବେ ପୁରା ନା ଫାଟସି ବେଲେ ହେଥିଲାଗି ଡର୍ ଲାଗ୍ସି ମତେ। ବେଲେ ଏଇଟା ପହେଲା ଆମେ ଟିକେ ରେଡ଼୍ ବ୍ରାଉନ୍ ହେବା ତକ୍ ଫ୍ରାଏ କରିଦେମି ଆଉ ତାପରେ ଯାଇକିରି ଏଇଟା ରାନ୍ଧମି। ତ ଇହାଚିନ୍ ଆମେ ଆଇଁଷା ତ ଖାଉ ନାଇଁ, ଏଛେନ୍ ଶ୍ରାବଣ ମାସ ବି ଲାଗୁ ରହେବା, ତ ମାସେ ତକ୍ ଆଇଁଷା ଉଁସି ବନ୍ଦ। ଆଉ ଘରେ ହେନ୍ତେ ଆଇଁଷା ପତର୍ ଆନନ୍ ନାଇଁ କିଛି ନାଇଁ, ଜାଣା ହେଲେ ବାହାରେ ବି ଖାଇସୁଁ। ବହୁତ ଦିନ ପରେ ଏଇଟା ଭିଡ଼ିଓଟା ଥିଲା ଯେନ୍ଟା କି ମୁଇଁ ରେସିପି ବନେଇଥିଲି, ତ ଏଇଟା ଆପଣମାନଙ୍କ ସାଙ୍ଗେ ଆଜିକା ମୁଇଁ ଏଇଟା ସେୟାର କରୁଛେଁ। ତ ଏଇଟା ଦେଖୁନ୍, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରିଦେଲିନ। ଆଉ ହେନ୍ତେ ଆଇଁଷା ପତର୍ ତ ଘରେ ହେନ୍ତେ କମ୍ ଅନା ଯାଏସି ଆମର୍ ଘରେ, ଆପଣମାନେ ଜାଣିଥିବେ, ଆମର୍ ଘରେ ପ୍ରାୟ ଭେଜ୍ ଆଇଟମ୍ ହିଁ ବନା ଯାଏସି।
ବେଲେ ଆଜିକା ବନେଇଥିଲି ବେଲେ ରେସିପି ବି ଥିଲା ମୋର୍ ପାଖେ ଭିଡ଼ିଓ, ବେଲେ କେଭ୍ରୁ ନାନ ସେୟାର କରବା ନା ହେଲେ ଭାବଲି ଟିକେ ସେୟାର କରିଦେସି ବୋଲିକିନା। ତ ଆପଣମାନେ ଯଦି ଚିଙ୍ଗୁଡ଼ିର ରେସିପି ବନାବେ, ଏନ୍ତା କରିକିନା ବନାବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ସବୁ ଚିଙ୍ଗୁଡ଼ିକେ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତ ଇନୁ ଦେଖୁନ୍, କଞ୍ଚା ମିର୍ଚା, ଟିକେ ଧନିଆ ପତର ଆଉ ପିଆଜ, ଟମାଟୋ ଛୋଟ ଛୋଟ କରିକିନା କାଟି ଦେଇଛେଁ। ଦେଇକିନା ଟିକେ ଆମେ ଏଇଟା ଭଲସେ ଆମେ ଭାଜିଦେମା। ଭାଜି ଦେଇକିନା ଏଇଟା ରାନ୍ଧମା। ଆଉ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ନୂଆ ଅଛନ୍ ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ଇନଷ୍ଟାରେ ଯେନ୍ମାନେ ମୋର୍ ସେ ଫଲୋ ନାଇଁ କରନ୍, ଯାନ୍ ଫଲୋ କରିଦେବେ। ମୁଇଁ ନୂଆ ନୂଆ ଭିଡ଼ିଓ, ସର୍ଟ ଭିଡ଼ିଓ ଛାଡ଼ୁଛେ। ତ ଏନୁ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଦେଇକିନା ଭଲସେ ମିକ୍ସ କରିଦେମା। ଟିକେ ଇଆଚିନ୍ ଟମାଟୋ ଆଉ ପିଆଜ ଟିକେ ହେବାର୍ ଲାଗି ଆମେ ଛାଡ଼ିଦେମା। ଛୋଟ ଛୋଟ କରି କାଟି ଦେଇଛେ ବେଲେ ବହୁତ ଜଲ୍ଦି ହିଁ ଏଇଟା ହେଇଯିବା। ତ ଏନୁ ଦେଖୁନ୍, ମୁଇଁ ଟିକେ ରେଡ୍ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର ଦେଇ ଦେଇଛେଁ। ଗରମ ମସଲା ବି ଦେଇପାରବେ, ଚିକେନ୍ ମସଲା, ମିଟ୍ ମସଲା ବି ଦେଇପାରବେ, ଆପଣମାନଙ୍କର ପାଖେ ଯଦି ଅଛି ବେଲେ। ତ ଏଇଟା ଦେଇକିନା ଦେଖୁନ୍, ମୁଇଁ ଟିକେ ଭଲସେ ମିକ୍ସ କରିଦେଲେ, ଟିକେ ମସଲା ହେବା ଲାଗି ଆମେ ଏଇଟା ଛାଡ଼ିଦେମା। ଯଦି ଆପଣମାନେ ମଟନ୍ ରାନ୍ଧୁଛନ୍ ବୋଲେ ଜିରା ଧନିଆର ପେଷ୍ଟ ଜରୁର ଦେବେ, ବଢ଼ିଆ ଲାଗ୍ସି ମଟନ୍ ଆଉ ଚିଙ୍ଗୁଡ଼ିରେ। ତ ଜିରା ଧନିଆକେ ଆମେ ଟିକେ ମୁଇଁ ପାନିରେ ବୁତରେଇକିନା ରଖିଯାଇଥିଲି, ସେଥିରେ ପେଷ୍ଟ ବନେଇ ଦେଇଥିଲି। ତ ଏଇଟା ଦେଖୁନ୍, ପିଆଜ ଟମାଟର ଟିକେ ତ ଭଲସେ ହେଇଯାଇଥିଲା ନ। ତାପରେ ମୁଇଁ ଜିରା ଧନିଆର ପେଷ୍ଟ ଦେଇକିନା ଭଲସେ ଏଟା ମିକ୍ସ କରିଦେମି। ମସଲା ଟିକେ ହେବାର୍ ଲାଗି ଆଚିନ୍ ମୁଇଁ ଛାଡ଼ିଦେମି।
ପୁରା ଫାଟିଗଲା ପୁରା। ମୁଇଁ ଅଲଗା ଟୁକେଲ୍ ଲାଗି ତୋ ସାଙ୍ଗେ ଏନ୍ତା କଲି ବୋଲିକିନା। ତୁଇ ମୋ ସାଙ୍ଗେ ବ୍ରେକଅପ୍ କଲୁ, ମୁଁ କିଛି ନା କହିଲି ତ ମାଘେ ତୋର୍ ଘରେ ସେ ବଙ୍ଗାଳୀ ଟୁକେଲ୍ ସାଙ୍ଗେ ଏନ୍ତା କଲେ, ହେଁ? ମୋ ନୁଚ୍ କି ହେଲ ତୁମେ ମାନେ? ମତେ ହେଟା ଖରାପ ମାରୁ।
ଇନୁ ଜିରା ଧନିଆର ପେଷ୍ଟ ଦେଇକିନା ଦେଖୁନ୍, ମସଲା ହେବା ଲାଗି ତ ଛାଡ଼ି ଦେଇଥିଲି। ତାପରେ ଇନୁ ମୁଇଁ ଟିକେ ଗରମ ମସଲା ଦେଇ ଦେଇଥିଲି। ଗରମ ମସଲା ଦେଇକିନା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଗୋଟେ ସାଇଡ଼୍ ମୁଇଁ ଇନୁ ଦେଖୁନ୍, ଆଇଁଷା ଯଦି ସ୍ମେଲ୍ ନାଇଁ ହେବାର୍ ବୋଲିକିନା ତେତେଲ୍ ଗୋଟେ ବି ଦେଇ ଦେଇଛେଁ। ଆଉ ଯଦି ଆପଣମାନେ ଚିଙ୍ଗୁଡ଼ି ରାନ୍ଧୁଛନ୍ ବେଲେ ବରି ଯୋଡ଼େ ଦେବେ, ଦେଖୁନ୍ ବହୁତ ବଢ଼ିଆ ହେସି। ତ ବରି ଆଚିନ୍ ଟିକେ ଦେଇକିନା ମୁଇଁ ଟିକେ ଫ୍ରାଏ କରିଦେମି। ଆଉ ଆପଣମାନଙ୍କୁ ଯଦି ବରି ଭଲ୍ ନାଇଁ ଲାଗେ ବୋଇଲେ ଆପଣମାନେ ସ୍କିପ୍ କରିପାରବେ, ଲେକିନ୍ ବରି ଦେଲେ ଭଲ୍ ଲାଗ୍ସି ବୋଲି ମୋର୍ ମା କହେସି, ତ ବରି ଯୁଡ଼େ ଦେବାର୍ ଲାଗି। ତ ଏଇଟା ହାଲକା ଟିକେ ରେଡ୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରିଦେମି, ଲାଷ୍ଟ ହିଁ ଆମେ ବରି ଦେମା। ଆଉ ଇଆଚିନ୍ ଦେଖୁନ୍, ପୁରା ମସଲା ଦେଖୁନ୍ ପୁରା ଭଲସେ ହେଇଗଲାନ, ଆଉ ତାର୍ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା, ଆଉ ତାର୍ କଲର୍ ବି ପୁରା ଚେଞ୍ଜ ହେଇଗଲାନ। ଦେଖୁନ୍, ବରି ଯଦି ଆପଣଙ୍କୁ ପସନ୍ଦ ନାଇଁ ଲାଗେ, ସ୍କିପ୍ କରିପାରବେ। ଲେକିନ୍ ଆମେ ଯେତେବେଲେ ବି ଚିଙ୍ଗୁଡ଼ି ରାନ୍ଧସୁଁ, ବରି ଜରୁର ଦେସୁଁ। ମୋର୍ ମା ତ କହେସି ବରି ଯୁଡ଼େ ଦେମା ବୋଲିକିନା। ମତେ ଲେକିନ୍ ବରି ଭଲ୍ ନାଇଁ ଲାଗେ ଚିଙ୍ଗୁଡ଼ିରେ, ବାକି ଘର ଲୋକ ପସନ୍ଦ ଲାଗ୍ସି ବେଲେ ମୁଇଁ ବରି ଏଇଟା ଦେଇଛେଁ। ତ ଏଇଟା ଦେଖୁନ୍, ମସଲାରେ ତେଲ୍ ବି ବାହାରି ବସଲାନ, ଭଲସେ ହେଇଗଲାନ। ଆଉ ମସଲା ତାପରେ ଟିକେ ଆମେ ହାଲକା ୟାଚିନ୍ 5-10 ମିନିଟ୍ ଲାଗି ଛାଡ଼ିଦେମା, ଆର୍ ଟିକେ ମସଲା ହେବାର୍ ଲାଗି। ଆଉ ଏଛେନ୍ ଦେଖୁନ୍, ମସଲା ବି ଭଲସେ ହେଇଗଲାନ। ତ ମୁଇଁ ଇନୁ ଚିଙ୍ଗୁଡ଼ିକେ ଫ୍ରାଏ କରିକିନା ରଖିଥିଲି ଯେନ୍ ଚିଙ୍ଗୁଡ଼ିକେ ଆମେ ଦେଇଦେମା। ଚିଙ୍ଗୁଡ଼ିର ଗୋଡ଼, ମୁଡ଼ ଆଉ ପେଟି ଫାଲ୍ ଅଛେ, ତ ସେଟା ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ତାପରେ ଏକିରେ ଆମେ ବରି ଦେମା। ବରି ଦେଇ ସାରିଲା ବାଦ ତାପରେ ଏକିରେ ଆମେ ଇନୁ ପାନି ଯେତେ ଲାଗ୍ବା ସେତେ ଦେଇକିନା ତାପରେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଆପଣମାନେ ବରି ଯୁଡ଼େ ଦେଇକିନା ଜରୁର ରାନ୍ଧବେ, ଦେଖିବେ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଗ୍ରେଭି କଲେ ବି ବଢ଼ିଆ ଲାଗ୍ସି, ଲେକିନ୍ ଆମର୍ ଘରେ ଟିକେ ଝୋଲ୍ ପସନ୍ଦ କରସନ୍ ବେଲେ ମୁଇଁ ଚିଙ୍ଗୁଡ଼ିର ଟିକେ ଝୋଲ୍ କଲେ ହିଁ, ଯେବେ ବି ଚିଙ୍ଗୁଡ଼ି ତୁନ୍ ରାନ୍ଧସି, ଝୋଲ୍ ହିଁ କରସି। ଗ୍ରେଭି ଟାଇପ୍ର କଲେ ବି ବଢ଼ିଆ ଲାଗ୍ସି। ତାପରେ ଏଛେନ୍ ଆମେ 5-10 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା।
ଫୁଟି ସାରିଲା ବାଦ ତାପରେ ଆମର ଚିଙ୍ଗରି ତୁନ୍ ରେଡ଼ି ହେଇଯିବା। ଆପଣଙ୍କୁ ଯଦି ଭଲ ଲାଗିଥିବା ଏଇ ରେସିପି, ଜରୁର ଟ୍ରାଏ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫେର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ପାଖେ ବହୁତ ଭିଡ଼ିଓ ଅଛି, ଲେକିନ୍ ମୁଇଁ ଏଡ଼ିଟ୍ କରିକିନା ସେୟାର କରି ହିଁ ନାଇଁ ପାରୁଛେଁ। ଡେଲି ବ୍ଲଗ୍ ଦେମି କହିସିଁ ଆଉ ଭୁଲି ଯାଏସିଁ ଏଡ଼ିଟ୍ କରବାର୍ ଲାଗି। ସେଥିର୍ଲାଗି ଟ୍ରାଏ କରମି ଆପଣମାନଙ୍କ ସାଙ୍ଗେ ମୋର୍ ବ୍ଲଗ୍ଟା ସେୟାର କରବାର୍ ଲାଗି। ଫେର୍ ଗୋଟେ ଭିଡ଼ିଓ ଆନମି। ବାଏ ବାଏ ଗାଇସ୍, ଆଉ ରହିଲି। ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରବେ।